ଓଡ଼ିଶାରେ ନୂଆ ନୂଆ ଆଉ ସ୍ପେଶାଲ ବ୍ରିଡ୍ର କୁକୁରମାନଙ୍କୁ ରଖିବାର ଗୋଟେ ନୂଆ ସୌକ ଆମ ଲୋକମାନଙ୍କ ଭିତରେ ଡେଭଲପ୍ କରିଛି, which is indeed good. ଆଉ ସେଇ ଧାରାରେ ବର୍ତ୍ତମାନ ମୁଁ ଗୋଟେ ବହୁତ ସ୍ପେଶାଲ ପେଟ୍କୁ ଆମ ମଞ୍ଚକୁ ଆସିବା ପାଇଁ ରିକ୍ୱେଷ୍ଟ କରିବି। ତା ନାଁ ହେଉଛି Max. The breed is Newfoundland ଆଉ ସେ ମାତ୍ର 70 kgs. So let's have a look at Max. ଆଉ ମୁଁ ସୁବ୍ରତ ବାବୁଙ୍କୁ ରିକ୍ୱେଷ୍ଟ କରିବି, ସେ ମ୍ୟାକ୍ସ ସହିତ ଆସିବେ ଆଉ ଆମକୁ ଏଇ ବ୍ରିଡ୍ ବିଷୟରେ କିଛି ସ୍ପେଶାଲ କଥା କହିବେ। ସୁବ୍ରତ ବାବୁ, ମ୍ୟାକ୍ସକୁ ସେଟ୍ରେ ଦେଖିବା is visual treat. ମୋତେ ଏଇ ବ୍ରିଡ୍ ବିଷୟରେ କିଛି କୁହନ୍ତୁ।
ବେସିକାଲି ଆମେ ଯୋଉ ଲାବ୍ରାଡର ରିଟ୍ରିଭର ଦେଖିଲେ, ଲାବ୍ରାଡର ରିଟ୍ରିଭର ବ୍ରିଡିଂରେ ଅର୍ଲି 19th ସେଞ୍ଚୁରୀରେ Newfoundland was one of the dogs which was used in breeding Labrador retrievers. ତାଙ୍କ ନାଁଟା ଲାବ୍ରାଡର ରିଟ୍ରିଭର ଏଇଥିପାଇଁ ଦିଆଗଲା କାହିଁକିନା ସେମାନେ ୟା ନାଁ ନ୍ୟୁ ଫାଉଣ୍ଡଲ୍ୟାଣ୍ଡ, ସେଠି ଲାବ୍ରାଡର ସି ଗୋଟେ ଅଛି। ସେ ଲାବ୍ରାଡର ସିରେ ଯେତେବେଳେ ଗେମ୍ ପଡ଼ନ୍ତି, ସେମାନେ ଲାବ୍ରାଡର ରିଟ୍ରିଭର ଯାଇକି ରିଟ୍ରିଭ୍ କରନ୍ତି। ତ ତାଙ୍କ ନାଁ ଲାବ୍ରାଡର ରିଟ୍ରିଭର ହେଲା।
Retriever.
ତାର ଆଗ ରୂପ ହେଲା ଏଇଟା Newfoundland. They very heavy dog.
And ଓଡ଼ିଶାରେ ନ୍ୟୁ ଫାଉଣ୍ଡଲ୍ୟାଣ୍ଡ କେତେଟା ଅଛନ୍ତି?
I think this is the first.
Thank you, thank you very much. Thank you, Max.
Thank you.
ଆଜିର ଏପିସୋଡରେ ଆମ କନସର୍ନ କେବଳ ଡଗ୍ସ ବା ଡଗ୍ ଲଭର୍ସଙ୍କ ପାଇଁ ନୁହଁ, କନସର୍ନ ସେ ସବୁ ପେଟ୍ସଙ୍କ ପାଇଁ ଯେଉଁମାନେ ଆମ ସହିତ ରହନ୍ତି, କିନ୍ତୁ କୋଉଠି ନା କୋଉଠି ଆମେ ତାଙ୍କର ଧ୍ୟାନ ରଖିପାରୁନା। ଇଦର ସେମାନେ ବେଶୀ ଆଟେଣ୍ଡେଡ୍ ନଥାନ୍ତି, ବେଳେବେଳେ ତାଙ୍କୁ ନ୍ୟୁଟ୍ରିସନ୍ ଠିକ୍ସେ ମିଳେ ନା, ତାଙ୍କ ହାଇଜିନ୍ ପ୍ରତି ଆମେ ଧ୍ୟାନ ଦେଉନା। ତେଣୁ ଆଜିର ଏପିସୋଡ଼ ଦେଖିସାରିଲା ପରେ ଆପଣମାନେ ଜାଣିପାରିଥିବେ କି ପେଟ୍ସ ମାନେ ଆମ ଜୀବନର ଗୋଟେ ଏମିତି ଅଙ୍ଗ ଯେଉଁମାନେ ସବୁବେଳେ ଆମ ସହିତ ରହନ୍ତି। ତାଙ୍କର ଆମ ପ୍ରତି ବହୁତ ଅଧିକ କନସର୍ନ ଥାଏ, ସେମାନେ ଆମ ଜୀବନରେ ଗୋଟେ ଭ୍ୟାଲ୍ୟୁ ଆଡ଼୍ କରନ୍ତି। ତେଣୁ ସେଇଥିପାଇଁ ଆମେ ବି ତାଙ୍କ ପ୍ରତି ସମ୍ବେଦନଶୀଳ ହେବା ଉଚିତ, ଆମେ ତାଙ୍କର ଯତ୍ନ ନେବା ଉଚିତ। ପରିବାରର ସଦସ୍ୟମାନଙ୍କୁ ଯେମିତି ଆମେ ଭଲ ପାଉଛୁ, ସେମିତି ଆମ ପେଟ୍ସମାନଙ୍କୁ ଆମେ ଭଲ ପାଇବା ଉଚିତ। এই କ୍ଷେତ୍ରରେ ଗୋଟେ ବହୁତ ହି ନିଆରା ଇନିସିଏଟିଭ୍ ନେଇଛି ପିପଲ୍ ଫର୍ ଆନିମଲ୍ ଏବଂ ତା ସହିତ କେନେଲ୍ କ୍ଲବ୍ ଓଡ଼ିଶା। ଗୋଟେ ଖାସ୍ କ୍ୟାଲେଣ୍ଡର ସେମାନେ ପ୍ରସ୍ତୁତ କରିଛନ୍ତି, ଯାହା ଜରିଆରେ ଆପଣ ପଶୁମାନଙ୍କୁ କେମିତି ଭଲ ପାଇପାରିବେ, ତାଙ୍କୁ କେମିତି ନିଜ ପରିବାର ଭାବରେ ଆଦରି ନେବେ, ସେ ବିଷୟରେ ଆପଣଙ୍କର ବହୁତ ଆୱେରନେସ୍ ବି ହେବ। ଆଉ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ଆପଣଙ୍କ ମନରେ ଉଠିବ କି ମଣିଷ ହେଇ ଆପଣ ପଶୁମାନଙ୍କୁ ଯେତେ ଭଲ ପାଇବା କଥା, କ'ଣ ଆପଣ ସେତିକି ଭଲ ପାଉଛନ୍ତି? ଆଉ ଏ ସ୍ପେଶାଲ ଇନିସିଏଟିଭ୍ ମାନେ କ୍ୟାଲେଣ୍ଡରକୁ ଲଞ୍ଚ କରିବା ପାଇଁ ମୁଁ ରିକ୍ୱେଷ୍ଟ କରିବି ଡକ୍ଟର ଏସ୍ କେ ରାୟ, ସୁବ୍ରତ ବାବୁ, ପିପଲ୍ ଫର୍ ଆନିମଲ୍ ଓଡ଼ିଶା ଚାପ୍ଟରର ହେଡ୍ ଜୀବନ ବାବୁ, ଏଇ ଇନିସିଏଟିଭ୍ରେ ଯିଏ ନିଜେ ସାମିଲ ରହି ଇନିସିଏଟିଭ୍କୁ ସକ୍ସେସଫୁଲ୍ କରିଛନ୍ତି ସେ ଶାଶ୍ୱତ, ଆମର ସପୋର୍ଟର ଓଡ଼ିଶାର ଜଣେ ବହୁତ ହି ନୋନ୍ ବ୍ୟୁଟି ଏବଂ ଗ୍ରୁମିଂ ଏକ୍ସପର୍ଟ ସୁକୃତି ଏବଂ ଯେଉଁ ମଡେଲ୍ସ ମାନଙ୍କ ଯୋଗୁଁ କ୍ୟାଲେଣ୍ଡରଟା ଏତେ କଲରଫୁଲ୍ ଆଉ ସକ୍ସେସଫୁଲ୍ ହେଇଛି, ସେମାନେ ସମସ୍ତଙ୍କୁ କି ସେମାନେ ଏଇଠିକି ଆସିବେ ଆଉ ଆମେ ସମସ୍ତେ ମିଶି ସେ କ୍ୟାଲେଣ୍ଡରକୁ ଲଞ୍ଚ କରିବା ଆଉ ଆପଣଙ୍କୁ ଦେଖେଇବା କ'ଣ ଖାସ୍ ଅଛି ସେ କ୍ୟାଲେଣ୍ଡରରେ। Let's have the guests and the models all together on stage.
ଉଠ ଜାଗି ଯା, ଉଠ ଜାଗ ଓଡ଼ିଶା, ଉଠି ଯା, ଜାଗି ଯା, ଉଠ ଜାଗ ଓଡ଼ିଶା, ଉଠ ଜାଗ ଓଡ଼ିଶା।
ଏ ସ୍ପେଶାଲ କ୍ୟାଲେଣ୍ଡର ଯେଉଁମାନଙ୍କ ପାଖରେ ବି ପହଞ୍ଚିବ, ସମସ୍ତେ ସେନ୍ସିଟିଭ୍ ହେବା ଶିଖିବେ for the pets and for the animals, ଯେଉଁମାନେ ଆମ ଘରେ ରହୁନାହାନ୍ତି କିନ୍ତୁ ଯାହାକୁ ଆମେ ରାସ୍ତାରେ ଦେଖୁଛୁ, ବା ଯଦି ଶୀତ ଦିନରେ ଆପଣ ଆନିମଲ୍ସ ମାନଙ୍କୁ ଦେଖୁଛନ୍ତି, ତାଙ୍କ ଉପରେ ଗୋଟେ ଶୀତ ଲୁଗା ପକାଇ ଦିଅନ୍ତୁ, କମଳ ଗୋଟେ ତାଙ୍କୁ ଘୋଡ଼େଇକି ଆସନ୍ତୁ। That's the smallest thing we can do, କିନ୍ତୁ ସେମାନଙ୍କ ପାଇଁ ସେଇଟା ଗୋଟେ ବହୁତ ବଡ଼ ଜେସ୍ଚର। ଆଉ ଯଦି ପେଟ୍ସ ମାନେ ଆପଣଙ୍କ ଘରେ ଅଛନ୍ତି, ତାଙ୍କୁ ଫ୍ୟାମିଲି ମେମ୍ବର୍ସଙ୍କ ପରି ଟ୍ରିଟ୍ କରନ୍ତୁ। ଆପଣଙ୍କ ଅଫିସ୍ ଟେବୁଲ୍ ହଉ, ଘର ଡେସ୍କ ହଉ, କେଉଁଠି ବି ଏଇ କ୍ୟାଲେଣ୍ଡରକୁ ରଖିକି ଆପଣ ଜଣେଇ ଦେଇପାରିବେ କି ଆପଣ ପ୍ରାଣୀମାନଙ୍କୁ ଭଲ ପାଆନ୍ତି, you are in for pets. ଆଉ ଯେଉଁଠି ବି ଆପଣ ଆନିମଲ୍ସ ମାନଙ୍କୁ ଦେଖନ୍ତି, you always treat them well. Thank you so much, all of you, for this wonderful initiative.
ଉଠ ଜାଗ ଓଡ଼ିଶା, ଉଠ ଜାଗ ଓଡ଼ିଶା।
ବିଭିନ୍ନ ପ୍ରକାର କୁକୁରମାନଙ୍କୁ ଭେଟିଲେ, ଡଗ୍ସ ଫ୍ୟାସନ୍ ଶୋ ଦେଖିଲେ, ଏକ୍ସପର୍ଟସ୍ଙ୍କ ସାଙ୍ଗେ କଥା ହେଲେ, ସବୁ ପରେ ଏତେ ସବୁ କଥାବାର୍ତ୍ତା, ଏତେ ସବୁ ଷ୍ଟଡି କଲା ପରେ ମୋତେ ଲାଗୁଛି ଘରେ କୁକୁର ରଖିବାଟା ନିଶ୍ଚିତ ଭାବରେ ଗୋଟେ ଭଲ ଡିସିସନ୍। ଯଦି ଆପଣ ଘରେ ପେଟ୍ ରଖିଛନ୍ତି ଆଉ ସେ ପେଟ୍ ଗୋଟେ କୁକୁର, ତାର ପ୍ରପର କେୟାର ନିଅନ୍ତୁ, ତାକୁ ଭଲ ପାଆନ୍ତୁ ଆଉ ପ୍ରତିବଦଳରେ ସେ ମଧ୍ୟ ଆପଣଙ୍କୁ ବହୁତ ଭଲ ପାଇବ। ଜୀବନରେ ଭଲ ପାଇବାର ମୌକା ସବୁବେଳେ ମିଳିଥାଏ, ଆମେ ହିଁ କେଉଁଠି ନା କେଉଁଠି ସେ ମୌକା ଗୁଡ଼ାକୁ ହାତଛଡ଼ା କରିଥାଉ। ସେ ଭଲ ପାଇବା ମଣିଷଙ୍କ ପାଇଁ ହଉ ବା ପଶୁମାନଙ୍କ ପାଇଁ ହଉ। ଆଜିର ଏପିସୋଡ ଡଗ୍ସଙ୍କ ପାଇଁ, ଯେଉଁମାନେ ଆମ ଲାଇଫ୍ର ରିଅଲ୍ ଷ୍ଟାର୍, ଯେଉଁମାନେ ଆପଣଙ୍କୁ ସବୁବେଳେ ସପୋର୍ଟ କରିଛନ୍ତି, ଯେଉଁମାନେ ସବୁବେଳେ ତାଙ୍କ ଅବ୍ଲିଗେସନ୍ କମିଟମେଣ୍ଟ ଶୋ କରିଛନ୍ତି।
ଆମର ମଧ୍ୟ କର୍ତ୍ତବ୍ୟ କି ଆମେ ଡଗ୍ସମାନଙ୍କ ପ୍ରତି ଆମର କମିଟମେଣ୍ଟ ଶୋ କରିବା, ତାଙ୍କୁ ଭଲ ପାଇବା, ତାଙ୍କୁ କେୟାର ନେବା। ଏଇ ଭଲ ଥଟ୍ ସହିତ ଉଠ ଜାଗ ଓଡ଼ିଶାର ଏଇ ଏପିସୋଡ଼କୁ ଏଇଠି ରଖୁଛି। ନେକ୍ସଟ ଏପିସୋଡ଼ରେ ପୁଣି ଗୋଟେ ନୂଆ ଟପିକ୍, ନୂଆ ଗେଷ୍ଟ, କିଛି ଏକ୍ସପର୍ଟସ୍, କିଛି ସେଲିବ୍ରିଟିଜ୍ ଆଉ ଗୋଟେ ନୂଆ ଥଟ୍ସ ଥିବ। ସେ ପର୍ଯ୍ୟନ୍ତ ମୋ ପ୍ରିୟ ଓଡ଼ିଶାଠାରୁ ବିଦାୟ ନେଉଛି। ନମସ୍କାର।
ଉଠ।